ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 29 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, ଅଶାନ୍ତ ହେବ ବଙ୍ଗୋପସାଗର, 7 ଦିନ ଭିତରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଭାରତୀୟ ପାଣିପାଗ ସଂସ୍ଥା ସୂଚନା ମୁତାବକ, ଦକ୍ଷିଣ ବଙ୍ଗୋପସାଗର ନିକଟରେ ଭୂମଧ୍ୟ ଭାରତ ମହାସାଗରରେ ଏପ୍ରିଲ 3 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକାଂଶ ସମାନ୍ତରାଳ ଭାବେ ରହୁଥିବା ପବନ ଅସଙ୍ଗୀତ ଏବଂ ଭୂମଧ୍ୟ ରେଖୀୟ ଢେଉ ଯୋଗୁଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାରେ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଭାରତ ମହାସାଗରରେ ନେଗେଟିଭ ଇଣ୍ଡିଆନ୍ ଡାଇପୋଲ ସ୍ଥିତି ରହିଛି, ଅର୍ଥାତ୍ ପଶ୍ଚିମ ଭାରତ ମହାସାଗରରେ ପୁଣି ସ୍ୱାଭାବିକଠାରୁ ଥଣ୍ଡା ରହିଛି ଏବଂ ପୂର୍ବ ଭାରତ ମହାସାଗରରେ ସମୁଦ୍ର ପାଣି ଗରମ ରହିଛି। ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେଉଛି। ଥାଇଲାଣ୍ଡରେ ଭୂମିକମ୍ପ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ 7.7 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ କୋଠାଗୁଡ଼ିକ ଭୁଶୁଡ଼ି ପଡ଼ିଛି। 43 ଜଣ ଲୋକ ନିଖୋଜ ହୋଇଛନ୍ତି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଜର୍ମାନୀର ଜିଏଫଜେଡ୍ ଭୂତତ୍ତ୍ୱ କେନ୍ଦ୍ର କହିଛି ଯେ ଭୂମିକମ୍ପ 10 କିଲୋମିଟର ଗଭୀରରେ ଆସିଥିଲା, ଯାହା କେନ୍ଦ୍ରସ୍ଥଳ ପଡ଼ୋଶୀ ମିଆଁମାରରେ ଥିଲା। ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭୂମିକମ୍ପ ଯୋଗୁଁ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଭୁଶୁଡ଼ି ପଡ଼ିଥିବା କୋଠାଟି ପ୍ରକୃତର ଦେଶର ଅଡିଟର ଜେନେରାଲଙ୍କ କାର୍ଯ୍ୟାଳୟ ଓଏଜିର ନିର୍ମାଣାଧୀନ କୋଠା ବୋଲି ଦାବି କରାଯାଉଛି। ସ୍ଥାନୀୟ ଲୋକମାନେ କହିଛନ୍ତି, ଭୂମିକମ୍ପ ସମୟରେ ପ୍ରାୟ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଭୂମି ଥରିଥିଲା, ଯାହା ଯୋଗୁଁ ସମଗ୍ର ସହରରେ ଆତଙ୍କ ବାତାବରଣ ଖେଳି ଯାଇଥିଲା। ନମ୍ବର 3 ରହିଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଣିକି ରାଜ୍ୟରେ ଚାଷୀଙ୍କୁ ମିଳିବ 9000 ଟଙ୍କା। ଭାରତ ଏକ କୃଷି ପ୍ରଧାନ ଦେଶ। ଆଜିକା ତାରିଖରେ ଜୀବିକା ନିର୍ବାହ ପାଇଁ ଦେଶରେ 50%ରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ଭାରତ ସରକାର ମଧ୍ୟ ଦେଶର କୃଷକମାନଙ୍କ ଲାଭ ପାଇଁ ସମୟ ସମୟରେ ବିଭିନ୍ନ ପ୍ରକାର ଯୋଜନା ଆଣିଥାନ୍ତି। ତାହା ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ସରକାର ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିଲା। ଚାଷୀଙ୍କୁ ମଧ୍ୟ ଏହି ଟଙ୍କା ତିନୋଟି କିସ୍ତିରେ ମିଳୁଥିଲା। ତେବେ ଏହା 2000 ଟଙ୍କା ଅଧିକ ମିଳିବାକୁ ଯାଉଛି। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପରେ ଅନେକ ବଡ଼ ବଡ଼ ପ୍ରକଳ୍ପ ଆରମ୍ଭ କରିଛି। ଏବେ ଲୋକମାନଙ୍କୁ 6000 ବଦଳରେ 9000 ଟଙ୍କା ଦିଆଯିବ ବୋଲି ଶୁଣିବାକୁ ମିଳୁଛି। ନମ୍ବର 4 ରହିଛି, +2 ପରୀକ୍ଷା ଖାତା ଦେଖା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ଯୁକ୍ତ 2 ପରୀକ୍ଷା ଖାତା ଦେଖା ଆରମ୍ଭ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଏକ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପରୀକ୍ଷାରେ କପି କରି ମାଲ ପ୍ରାକ୍ଟିସ୍ ବା ଏମ୍ପିର ବୁକ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବଡ଼ ଆଶ୍ୱସ୍ତି। କୌଣସି ଭୁଲ ନଥାଇ ତ୍ରୁଟିପୂର୍ଣ୍ଣ ଭାବେ ଏମ୍ପିର ବୁକ୍ ହୋଇଥିଲେ ସେମାନଙ୍କ ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହିତ ଏକା ସାଙ୍ଗରେ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟିର ଯାଞ୍ଚରେ ଏମ୍ପିରେ ବୁକ୍ ହୋଇଥିଲେ ଛାତ୍ରଛାତ୍ରୀ ନିଜ ପକ୍ଷ ରଖିବେ। ଯଦି ସେମାନେ ଭୁଲରେ ବୁକ୍ ହୋଇଥିବେ, ତାହେଲେ ସେମାନଙ୍କୁ କ୍ଷମା ଦିଆଯିବ ଏବଂ ପରୀକ୍ଷା ଫଳ ସ୍ୱାଭାବିକ ଭାବେ ପ୍ରକାଶ ପାଇବ ବୋଲି ତେବେ ସୂଚନା ମିଳୁଛି। ଏପ୍ରିଲ 15 ତାରିଖରୁ 26 ତାରିଖ ମଧ୍ୟରେ ଖାତା ଦେଖା ଚାଲିବ। ମୂଲ୍ୟାଙ୍କନ 10 ଦିନ ପୂର୍ବରୁ ପରୀକ୍ଷା ଖାତାଟିକୁ କୋଡିଂ କରାଯିବ। କଳା ବିଭାଗର ଓଡ଼ିଆ ଓ ଇଂରାଜୀ ବିଷୟର ଖାତା ଦେଖି ବହୁ ବିଳମ୍ବ ହେଉଥିବାରୁ ଚଳିତ ଥର ଏହାକୁ ଅନଲାଇନରେ ମୂଲ୍ୟାଙ୍କନ କରିବା ପଦକ୍ଷେପ ନିଆଯାଇଛି। ନମ୍ବର 5 ରହିଛି, କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର। ମହଙ୍ଗା ଭତ୍ତା 2% ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଉପହାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 2% ବୃଦ୍ଧିକୁ ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କ ଡିଏ ଓ ପେନ୍ସନଧାରୀ ମହଙ୍ଗା ଆଶ୍ୱସ୍ତି ଡିଏର 53%ରୁ ବଢ଼ି 55% ହୋଇଯିବ। କେନ୍ଦ୍ର କ୍ୟାବିନେଟ୍ର ସରକାରଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଛି। ଗତବର୍ଷ ଜୁଲାଇରେ ଶେଷଥର ପାଇଁ ଡିଏ ବଢ଼ିଥିଲା। ସେହି ସମୟରେ ଡିଏ 50%ରୁ ବଢ଼ି 53% ପହଞ୍ଚିଥିଲା। ଏବେ 2% ଡିଏ ବଢ଼ିବା ଫଳରେ କର୍ମଚାରୀଙ୍କ ବେସିକ୍ ସାଲାରୀ 2% ଡିଏକୁ ଯୋଡ଼ିବ। ନମ୍ବର 6ରେ ରହିଛି, ଓଡ଼ିଶାର ଦୁଇ ଜିଲ୍ଲାରେ ଭୂକମ୍ପ ଅନୁଭୂତ, ଲୋକେ ଭୟଭୀତ। ମିଆଁମାରରେ ହୋଇଥିବା ଦୁଇଟି ଶକ୍ତିଶାଳୀ ଭୂକମ୍ପ ପ୍ରଭାବରେ ଓଡ଼ିଶା ସୀମାନ୍ତ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ମୃଦୁ କମ୍ପନ ଅନୁଭୂତ ହୋଇଛି। ମିଆଁମାରରେ ଭୂମିକମ୍ପ ରିକ୍ଟର ସ୍କେଲରେ 7.7 ଓ 7.1 ବୋଲି ଭୂବିଜ୍ଞାନୀମାନେ ଆକଳନ କରିଥିବା ବେଳେ ଏହାର ପ୍ରଭାବ ଉତ୍ତର ପୂର୍ବ ସମେତ ଓଡ଼ିଶାର ସୀମାନ୍ତରେ ଅନୁଭୂତ ହୋଇଥିଲା। ମଧ୍ୟାହ୍ନରେ ବାଲେଶ୍ୱର ଜିଲ୍ଲା ସମେତ ପଶ୍ଚିମ ଉପକୂଳବର୍ତ୍ତୀ ଜିଲ୍ଲାରେ 11 ସେକେଣ୍ଡ ମଧ୍ୟରେ ଦୁଇଟି ବୋମା ପଡ଼ିବା ଭଳି ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ଲୋକେ ଭାବିଥିଲେ ଚାନ୍ଦିପୁର କିମ୍ବା କଲେଇକୁଣ୍ଡା ପ୍ରତିରକ୍ଷା ବିଭାଗର ଗୋଳା ବାରୁଦ ପରୀକ୍ଷା ହେଉଛି। ସେହି ସମୟରେ ଘରର ପଙ୍ଖା, ଝରକା, ଆସବାବପତ୍ର ହଲୁଥିବା ବେଳେ ଗାଡ଼ିଆ ପୋଖରୀରେ ପାଣି ହଲଚଲ ହେଉଥିବା ଜାଣି ଲୋକେ ଭୂକମ୍ପ ବୋଲି କହିଥିଲେ। ଲୋକେ ଭୟରେ ଘରୁ ବାହାରକୁ ବାହାରି ଆସିଥିଲେ। ମୃଦୁ କମ୍ପନ ଯୋଗୁଁ ତାଳସରୀ ସମୁଦ୍ରର ଜୁଆର 2 ଫୁଟ ଉଚ୍ଚରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ନମ୍ବର 7 ରହିଛି, ଆହୁରି 10,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଜେପି ସରକାର ନିଯୁକ୍ତି ଦେଇଛନ୍ତି। ଆହୁରି 10,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଗତକାଲି ବିଧାନସଭାରେ ଏଭଳି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅନ୍ୟ ଏକ ପ୍ରସଙ୍ଗରେ ଉତ୍ତର ରଖି କହିଛନ୍ତି ଯେ ବନ୍ଦ ପଡ଼ିଥିବା ସ୍କୁଲକୁ ପୁଣି ଖୋଲାଯିବ। ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 40 ଜଣ ପିଲା ଥିଲେ ସ୍କୁଲ ଖୋଲିବାର ବ୍ୟବସ୍ଥା ରହିଛି। ତେଣେ ନନ୍ ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 20 ଜଣ ପିଲା ଥିଲେ ସ୍କୁଲ ଖୋଲାଯିବ। ପୂର୍ବ ବିଜେଡି ସରକାର ବରିଆ ଭାବେ 5632ଟି ସ୍କୁଲକୁ ମିଶ୍ରଣ କରିଦେଇଥିଲା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଅନ୍ୟାନ୍ୟ ଏକ ପ୍ରସଙ୍ଗରେ ଉତ୍ତର ରଖି କହିଛନ୍ତି ଯେ ବନ୍ଦ ଥିବା ସ୍କୁଲକୁ ପୁଣି ଖୋଲାଯିବ। ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 40 ଜଣ ପିଲା ଥିଲେ ସ୍କୁଲ ଖୋଲିବାର ବ୍ୟବସ୍ଥା କରାଯିବ। ନମ୍ବର 7 ରହିଛି, ମିଆଁମାର ଥାଇଲାଣ୍ଡର ଭୂକମ୍ପକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସୂଚନା। ଏହି ସମୟରେ ସମସ୍ତ ପ୍ରକାର ସହାୟତା ପାଇଁ ଭାରତ ପ୍ରସ୍ତୁତ। ସ୍ଥିତି ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ସମସ୍ତଙ୍କ ସୁରକ୍ଷା କାମନା କରିଛନ୍ତି ମୋଦି। ଏହି ସମୟରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଭାରତ ପ୍ରସ୍ତୁତ ଅଛି ବୋଲି ସେ କହିଥିଲେ। ଦୁଇ ଦେଶର ସରକାରଙ୍କ ସହିତ ଯୋଗାଯୋଗ କରିବାକୁ ବୈଦେଶିକ ମନ୍ତ୍ରଣାଳୟକୁ କହିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ମିଆଁମାରରେ ଶୁକ୍ରବାର ଦୁଇ ଦୁଇ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହି ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ମଧ୍ୟ ଥରି ଉଠିଥିଲା। ପ୍ରଥମ ଝଟକାରେ ଦିନ 11ଟା 50ରେ ଅନୁଭୂତ ହୋଇଥିଲା ଏବଂ ରିକ୍ଟର ସ୍କେଲରେ ଏହା ତୀବ୍ରତା 7.2 ରେକର୍ଡ କରାଯାଇଥିଲା। ଏହାପରେ ଦ୍ୱିତୀୟ ଥର ପାଇଁ ଦିନ 12ଟାରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା, ଯାହା ତୀବ୍ରତା 7.0 ରେକର୍ଡ କରାଯାଇଛି। ଏହି ଭୂକମ୍ପ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ମିଳିଥିବା ସୂଚନା ମୁତାବକ, ଭୂକମ୍ପ କାରଣରୁ ମିଆଁମାର ମାଣ୍ଡାଲେରେ ଇରାୱାଡି ନଦୀ ଉପରେ ଥିବା ଲୋକପ୍ରିୟ ଆଭା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଭୂକମ୍ପରେ ଅନେକ ଅଟ୍ଟାଳିକା ମଧ୍ୟ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ନମ୍ବର 9ରେ ରହିଛି, 10 ବଡ଼ ପ୍ରକଳ୍ପକୁ ମିଳିଲା ମୋହନ ସରକାରଙ୍କ ମଞ୍ଜୁରୀ। 1,65,303 କୋଟି ଟଙ୍କା ହେବ ନିବେଶ। ଓଡ଼ିଶା ହେବ ଶିଳ୍ପ ହବ୍। 40ତମ high level clearance authority monitoring 10ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 7ଟି ଜିଲ୍ଲାରେ ହେବ 10ଟି ବଡ଼ ପ୍ରକଳ୍ପ। ପ୍ରକଳ୍ପରେ ଖର୍ଚ୍ଚ ହେବ 1,65,00,303 କୋଟି ଟଙ୍କା। ନିଯୁକ୍ତି ପାଇବେ 51,943 ଜଣ। ରାୟଗଡ଼ାରେ ଦୁଇଟି, କେଉଁଝରରେ ଦୁଇଟି, ଗଞ୍ଜାମରେ ଦୁଇଟି, ଭଦ୍ରକରେ ଏବଂ ମୟୂରଭଞ୍ଜରେ, କଟକରେ ଗୋଟିଏ ଲେଖାଏଁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାୟଗଡ଼ାରେ ବେଦାନ୍ତ ଦୁଇଟି ପ୍ରକଳ୍ପ ପ୍ରତିଷ୍ଠା କରିବ। 90,000 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେବ। 15,900 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେପରି କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ବିନିଯୋଗ ହେବ 35,000 କୋଟି ଏବଂ 8,000 ଯୁବକଙ୍କୁ ମିଳିବ ନିଯୁକ୍ତି। ସେପରି କେଉଁଝର ଓ ଭଦ୍ରକରେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ନମ୍ବର 11 ରହିଛି, ବରଗଡ଼ ସ୍କୁଲରେ ପିଲାଙ୍କୁ ଖଡ଼ିଛୁଆଁ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଆସନ୍ତା ଏପ୍ରିଲ 2 ତାରିଖରେ ରାଜ୍ୟ ତମାମ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ। ପ୍ରଥମ କରି ନାମ ଲେଖାଉଥିବା କୁନି କୁନି ପିଲାଙ୍କୁ ସେଇଦିନ ଖଡ଼ିଛୁଆଁ କରାଯିବ। ଏହି କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ ଏପ୍ରିଲ 2 ତାରିଖରେ ବରଗଡ଼ ସ୍କୁଲକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଦିନ ସକାଳ 10 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପିଲାମାନଙ୍କୁ ଖଡ଼ି ଛୁଆଁଇ ସେମାନଙ୍କ ଶିକ୍ଷା ଆରମ୍ଭ କରାଇବେ। ଏଥିପାଇଁ ବରଗଡ଼ ସ୍କୁଲ ପରିସରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଗୁରୁବାର ପୂର୍ବାହ୍ନରେ ଖୋର୍ଦ୍ଧା ଜିଲ୍ଲାର ଶିକ୍ଷାଧିକାରୀ ସୋନାଲିକା ରାୟ ପହଞ୍ଚି ପ୍ରସ୍ତୁତିର ତଦାରଖ କରିଛନ୍ତି। ଏକାମ୍ର ବିଧାୟକ ବାବୁ ସିଂ, ପ୍ରତିନିଧି ସଂଗ୍ରାମ ମାର୍ଥା ଉପସ୍ଥିତ ଥିଲେ। ନମ୍ବର 12ରେ ରହିଛି, ଶ୍ରୀମନ୍ଦିର ଚାରିପଟେ ପୁରୀ ପୁଲିସ ପୋଷ୍ଟର ଲଗାଇଲା। ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହେବା ପରେ ପୁରୀ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ମନ୍ଦିର ଚତୁଃପାର୍ଶ୍ୱରେ ପୋଷ୍ଟର ମାରିଲା ପୁରୀ ପୋଲିସ। ପରିକି ମନ୍ଦିର ପରିସରରେ ମୋବାଇଲ ଫୋନ ମଧ୍ୟ ନିଷେଧ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ଦଣ୍ଡ କରାଯିବା ନେଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ସୂଚନା ମୁତାବକ, ଜାନୁଆରୀ 19 ତାରିଖରେ ଶ୍ରୀମନ୍ଦିର ଗର୍ଭଗୃହରେ ଫଟୋ ଏବଂ ଭିଡିଓ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓରେ ରତ୍ନ ସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅବସ୍ଥାନ ମଧ୍ୟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲା। ବର୍ତ୍ତମାନ ପୁଲିସ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନମ୍ବର 13 ରହିଛି, ଓଡ଼ିଶାରେ ଆଉ 8ଟି ସହରରେ ଗଡ଼ିବ ଆମ ବସ୍। ରୁଟ୍ ବୋର୍ଡର ବଡ଼ ବୈଠକ। ଓଡ଼ିଶାରେ ଆଉ 8ଟି ସହରରେ ଗଡ଼ିବ ଆମ ବସ୍। ଗୁରୁବାର କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର 49ତମ ବୋର୍ଡ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନୂଆ 8 ସହର ହେଉଛି ଅନୁଗୁଳ, ଝାରସୁଗୁଡ଼ା, ଯାଜପୁର, କେଉଁଝର, ବାରିପଦା, ଜୟପୁର, କୋରାପୁଟ, ରାୟଗଡ଼ା ଏବଂ ବାଲେଶ୍ୱର। ଏହା ସହିତ ବୈଠକରେ ଡିଜିଟାଲ ପେମେଣ୍ଟ ସିଷ୍ଟମ, ଯାତ୍ରୀ ଉତ୍ତମ ସେବା, ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯିବା ଉପରେ ଆଲୋଚନା ହୋଇଛି। ରାଜ୍ୟ ଉନ୍ନୟନ କମିଶନର ଏବଂ କ୍ରୁଟ୍ ଚେୟାରମ୍ୟାନ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ରାଜ୍ୟରେ ସହରାଞ୍ଚଳ ପରିବହନକୁ ଅଧିକ ବୃଦ୍ଧି କରିବାକୁ ପ୍ରମୁଖ ରଣନୀତି ଉପରେ ଆଲୋଚନା ହୋଇଛି। ନମ୍ବର 13 ରହିଛି, ପୁଣି ଖୋଲିବ ରାଜ୍ୟରେ ବନ୍ଦ ହୋଇପଡ଼ିଥିବା ସ୍କୁଲ, ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ବିଧାନସଭାରେ ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ତାଙ୍କ ଉତ୍ତର ରଖିଛନ୍ତି। ବନ୍ଦ ହୋଇଥିବା ସ୍କୁଲକୁ ପୁଣି ଖୋଲାଯିବ। ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 40 ଜଣ ପିଲା ଥିଲେ ସ୍କୁଲ ଖୋଲିବାର ବ୍ୟବସ୍ଥା ରହିଛି। ଏଣେ ନନ୍ ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 20 ଜଣ ପିଲା ଥିଲେ ସ୍କୁଲ ଖୋଲାଯିବ। ଏବେ ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜଗୁଡ଼ିକରେ 77,722 ଛାତ୍ରଛାତ୍ରୀ ପଢୁଛନ୍ତି। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ବ୍ୟତୀତ 15ଟି ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜ 2540 ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ହୋଇଛି। ନମ୍ବର 14 ରହିଛି ଆଇପିଏଲ୍ 2025। ଦୀର୍ଘ 11 ବର୍ଷ ପରେ ବାରବାଟୀରେ ଟି20 କ୍ରିକେଟର ମହାକୁମ୍ଭ। ଦୀର୍ଘ 11 ବର୍ଷ ପରେ ଟି20 କ୍ରିକେଟର ମହାକୁମ୍ଭ ଆଇପିଏଲ୍ ବାରବାଟୀକୁ ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଏପ୍ରିଲ 6 ତାରିଖରେ କୋଲକାତାରେ ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯିବ। ଚଳିତ ସିଜିନରେ ଗୋଟିଏ ଆଇପିଏଲ୍ ମ୍ୟାଚ୍ ବାରବାଟୀକୁ ଫେରିବାର ସମ୍ଭାବନା ରହିଛି। ଏହି ମ୍ୟାଚ୍ ସହିତ ଓଡ଼ିଶା କ୍ରିକେଟ ଫ୍ୟାନଙ୍କୁ ମ୍ୟାଚ୍ ଦେଖିବାର ସୁଯୋଗ ମିଳିବାକୁ ଯାଉଛି। ଏପ୍ରିଲ 6 ତାରିଖରେ ହେବାକୁ ଥିବା ମ୍ୟାଚ୍ ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ସୂଚନା ଅନୁସାରେ ଏପ୍ରିଲ 6 ତାରିଖରେ ରାମନବମୀ ପାଳିତ ହେବ। ଏହି ଦିନ ପଶ୍ଚିମବଙ୍ଗରେ 20,000ରୁ ଅଧିକ ଶୋଭାଯାତ୍ରା ବାହାରିବ। ଏହିସବୁ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ଷ୍ଟାଡିୟମ ସୁରକ୍ଷା ଦେବା ସମ୍ଭବ ନୁହେଁ ବୋଲି କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ ସଭାପତି ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି। ନମ୍ବର 15 ରହିଛି, ପ୍ରଦୀପ ଜେନାଙ୍କୁ ମିଳିଲା ବଡ଼ ପଦବୀ। ପୁଣି ଫେରିଲେ ବରିଷ୍ଠ ଆଇଏଏସ୍ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପ୍ରଦୀପଙ୍କୁ ମିଳିଛି ନୂଆ ଦାୟିତ୍ୱ। ରାଜ୍ୟ ସରକାର ପ୍ରଦୀପ ଜେନାଙ୍କୁ ଓଇଆରସିର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। ଏହି ପଦବୀ ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର ଅବସର ପରେ ଖାଲି ପଡ଼ିଥିଲା। ସୂଚନା ଥାଉ କି 1989 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ପ୍ରଦୀପ ଜେନା ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ନମ୍ବର 16ରେ ରହିଛି, ପୁଣି ବଢ଼ିଲା ସୁନା ଦର। ଆଜି ସୁନା ଦର ବୃଦ୍ଧି ପାଇଛି। ଭାରତ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 90,000 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ ସୁନାର ମୂଲ୍ୟ 82,000 ଟଙ୍କା ପହଞ୍ଚିଛି। ଗତକାଲି ତୁଳନାରେ ଆଜି 450 ଟଙ୍କା ମହଙ୍ଗା ହୋଇଛି। ଦେଶର ସମସ୍ତ ସହରରେ 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନାର ଦର 79,000 ଟଙ୍କା ଉପରେ ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପାଇଁ 82,000 ଟଙ୍କାରୁ ଅଧିକ ରହିଥିବା ନେଇ ରେକର୍ଡ କରାଯାଇଛି। ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 79,990 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 82,500 ଟଙ୍କା ରହିଛି। ନମ୍ବର 16ରେ ରହିଛି, ପାଞ୍ଚଟି ରାଜ୍ୟରେ ଅଗ୍ନିଶମ ସେବାର ସମ୍ପ୍ରସାରଣ ଏବଂ ଆଧୁନିକରଣ ପ୍ରକଳ୍ପକୁ ଅନୁମୋଦନ। କେନ୍ଦ୍ର ସ୍ୱରାଷ୍ଟ୍ର ତଥା ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଉଚ୍ଚସ୍ତରୀୟ କମିଟି ବୈଠକରେ ରାଜ୍ୟ ପାଇଁ ବିପର୍ଯ୍ୟୟ ପୁନରୁଦ୍ଧାର ଏବଂ ପୁନର୍ନିର୍ମାଣ କାର୍ଯ୍ୟକଳାପ ତଥା ପାଞ୍ଚଟି ରାଜ୍ୟରେ ଅଗ୍ନିଶମ ସେବାକୁ ସୁଦୃଢ଼ କରିବା ଲାଗି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ କରାଯାଇଛି। ସଦସ୍ୟ ଭାବେ ଅର୍ଥମନ୍ତ୍ରୀ, କୃଷି ମନ୍ତ୍ରୀ ଏବଂ ନୀତି ଆୟୋଗର ଉପାଧ୍ୟକ୍ଷଙ୍କୁ ନେଇ ଗଠିତ କମିଟିରେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଏନ୍ଡିଆର୍ଏଫ୍ ଅଧୀନରେ ପୁନରୁଦ୍ଧାର ଏବଂ ପୁନର୍ନିର୍ମାଣ ପାଣ୍ଠି ଏବଂ ପ୍ରସ୍ତୁତି କ୍ଷମତା ନିର୍ମାଣ ପାଣ୍ଠିକୁ ରାଜ୍ୟଗୁଡ଼ିକୁ ଅଧିକ ସହାୟତା ପାଇଁ ଏହି ପ୍ରସ୍ତାବଗୁଡ଼ିକ ଉପରେ ବିଚାର ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିପର୍ଯ୍ୟୟ ଭାରତର ପରିକଳ୍ପନାକୁ ପୂରଣ କରିବା ଉଦ୍ଦେଶ୍ୟରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ତତ୍ତ୍ୱାବଧାନରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦେଶରେ ବିପର୍ଯ୍ୟୟଗୁଡ଼ିକ ପ୍ରଭାବ ପରିଚାଳନା ସୁନିଶ୍ଚିତ କରିବା ଲାଗି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 18ରେ ରହିଛି, ଆମ୍ବେଦକରଙ୍କ ଜନ୍ମ ବାର୍ଷିକକୁ ସରକାରୀ ଛୁଟି ଘୋଷଣା କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଶୁକ୍ରବାର ଘୋଷଣା କରିଛନ୍ତି ଯେ 14 ଏପ୍ରିଲରେ ପଡୁଥିବା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ବାର୍ଷିକକୁ ଏବେ ଜାତୀୟ ଛୁଟି ଭାବେ ପାଳନ କରାଯିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି ଘୋଷଣା କରିଛନ୍ତି। ନମ୍ବର 19 ରହିଛି, ଗଣତନ୍ତ୍ର ନୁହେଁ, ରାଜା ଶାସନ ଦରକାର। ନେପାଳରେ ଉଗ୍ର ହେଲା ଆନ୍ଦୋଳନ, ସେନା ମୁତୟନ। ନେପାଳରେ ପୁଣି ଥରେ ରାଜା ଶାସନ ଲାଗୁ ଦାବି କରି ପ୍ରଦର୍ଶନକାରୀ ଜୋରଦାର ହଙ୍ଗାମା କରିଛନ୍ତି। ଏହାକୁ ନେଇ ପ୍ରଦର୍ଶନକାରୀ ଶୁକ୍ରବାର ଏକ ବିଲ୍ଡିଂରେ ଭଙ୍ଗାରୁଜା କରିବା ପରେ ନିଆଁ ଲଗାଇ ଦେଇଥିଲେ। ଉଲ୍ଲେଖଯୋଗ୍ୟ, ପୁଣି ଥରେ ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବି କରି କାଠମାଣ୍ଡୁରେ ଗତକାଲି ପ୍ରଦର୍ଶନ ପାଇଁ ଡାକରା ଦିଆଯାଇଥିଲା, ଯାହାପରେ ହିଂସାର ରୂପ ନେଇଥିଲା। ରିପୋର୍ଟ ଅନୁସାରେ ପ୍ରଦର୍ଶନକାରୀ ରାସ୍ତା କଡ଼ରେ ଥିବା ଘର ଝରକା ଭାଙ୍ଗି ଦେଇଥିଲେ। ଉତ୍ତେଜନା ସେତେବେଳେ ଆହୁରି ଅଧିକ ହୋଇଥିଲା, ଯେତେବେଳେ ପ୍ରଦର୍ଶନକାରୀ ସୁରକ୍ଷା ପ୍ରାଚୀରକୁ ଭାଙ୍ଗିବା ପାଇଁ ପ୍ରୟାସ କରିଥିଲେ। ଏହି ସମୟରେ ପୋଲିସ ଉପରେ ପଥର ମାଡ଼ କରିଥିଲେ, ଯାହାପରେ ସୁରକ୍ଷାକର୍ମୀ ଲୁହବୁହା ଗ୍ୟାସ ମାଡ଼ କରିଥିଲା। ନମ୍ବର 20 ରହିଛି, ମାର୍ଚ୍ଚ 30ରେ ଅନ୍ତୋଦୟ ଗୃହ ଯୋଜନା। ମାର୍ଚ୍ଚ 30ରେ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ। ଭବାନୀପାଟଣାରେ ଯୋଜନାରେ ହେବ ଶୁଭାରମ୍ଭ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୱାର୍କ ଅର୍ଡର ପାଇବେ ହିତାଧିକାରୀ। ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି ପାଇବେ ୱାର୍କ ଅର୍ଡର। ବିଧବା ମହିଳା, ଶହୀଦଙ୍କ ପରିବାର ବି ପାଇବେ ସୁବିଧା। ଏହି ଯୋଜନାରେ 5000 ଲୋକଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ଗୁରୁବାର ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ଜେନା ସୂଚନା ଦେଇଛନ୍ତି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।